ହେ ପ୍ରଭୁ, 8 ମାସ ହେଲା ଗାଁରେ ଅଛି, ବଡ଼ କଷ୍ଟରେ ବେଲ୍ଡର କାମଟା ଶିଖିଗଲି। ହେଲେ କିଏ ପ୍ରଭୁ, କାମ ଟିକେ ପାଇଁ ଆକୁ ତାକୁ ଫୋନ କରୁଛି, କିଏ ହେଲେ ମନ କାନ ଧ୍ୟାନ ଦଉନାହାନ୍ତି। ବଡ଼ କଷ୍ଟରେ ଅଛି ଗାଁରେ। ମୋ ପାଇଁ ଟିକେ କାମ କୁଆଡ଼େ ଟିକେ ଯୋଗାଡ଼ କରିଦିଅ ପ୍ରଭୁ।
ଏ ମା, ସତ କଥା ଏକା, ପିଲାଟାକୁ ଦେଖିଲେ କେତେ ବିକଳ ଲାଗୁଛି ଯେ କହିବାକୁ ନାହିଁ। ମୋର ଭାଇ ପାଖକୁ ଫୋନ କରିକି ତା ପାଇଁ ଟିକେ କାମ ଫାମ ଟିକେ ପଚାରିବି। ହଁ, ହ୍ୟାଲୋ, ଏ ଭାଇ, ଭଲ ଅଛୁ କି ରେ? ଆରେ ଭାଇ, ଆମ ଗାଁ ସେ ଚୁରମଣି ବାବୁଟା ପାଇଁ ଟିକେ କାମ ଟିକେ ଦେଖି ଦଉନି କି ରେ? ହଁ ରେ, ସେ କି ବେଲ୍ଡର ନା ଫେଲ୍ଡର କାମ କରୁଛି। ତମର ସେଠକୁ ଟିକେ ପଚାରି ତା ପାଇଁ ଟିକେ କାମ ଯୋଗାଡ଼ କରିଦେ। ପିଲାଟାକୁ ଦେଖିଲେ ଯୋଉ ବିକଳ ଲାଗୁଛି କହିବାକୁ ନାହିଁ। କିଏ ହେଲା? ଫୋନ ଦେବି ତାକୁ। ଥା ଥା, ଦଉଛି ଥା। ହେଇ କି ଚୁରମଣି ବାବୁ, ତମ ପାଇଁ ମୋ ଭାଇ କାମ ଦେଖିଦେଇଛି, ନିଅ କଥା ହୁଅ, ତମକୁ କଥା ହେଇ ବୋଲଛି।
ହଁ, ହ୍ୟାଲୋ ଭାଇନା, ନମସ୍କାର। ହଁ ଭାଇନା, ଭଲ ଅଛି, ତମେ ଭଲ ଅଛି କି? କାମ ହେଇଛି ମତେ ଭାଇନା, ଧନ୍ୟବାଦ ଭାଇନା ତମକୁ। ହଁ, ଗାଁରେ ସବୁ ଭଲ ଭାଇନା, ମୋର ପରିସ୍ଥିତି ଏକା ଖରାପ। ହଁ, ଆଉ କାମ ପତ୍ର ବିଷୟରେ ଟିକେ କହୁନ ଭାଇନା। କିସ ଟିଣ ରୁମ? ନା ଭାଇନା, ମୁଁ ଗୋଟେ ବେଲ୍ଟର ଜାଣିଛୁ ନା ନାଇଁ? ମତେ ଫେସିଲିଟି ନହେଲେ ମୁଁ ରହିବିନି ଭାଇନା। ନାଇଁ, ହେବନି ହେବନି। ହଁ, ଖାଇବା ପତ୍ର ଭାଇନା ବେଲେ ପାଣିଆ ଡାଲି ହେଲେ ମୁଁ ବିଲକୁଲ ଖାଇବିନି ଆଗା। ମୋର ଘର ତ କୁକୁର ପଚାରନି ଆଉ। ହଁ, ସକାଳ ଦିଉଳି ଫିଙ୍ଗୁଛୁ ଆମ ଡାଲି, ଜାଣିଛୁ ନା ନାଇଁ? ଖାଇବା ପତ୍ର ଏକ ନମ୍ବର ଦରକାର, ରହିବାକୁ ବେଡୁ। ହଁ, ଏସି ଲାଗିଛି। ହଁ, ହେଲା ଯେ ଭାଇନା, ରେଟ୍ ପାଣି କି ଯିବା କିସ? 750 8 ଘଣ୍ଟାକୁ? ବାୟା ହେଇଗଲା ନା କିସ? ସମ୍ବଲପୁର ବେଦାନ୍ତରେ 12 ଘଣ୍ଟାକୁ 850 ଟଙ୍କା ହିସାବରେ ମୁଁ ଡ୍ୟୁଟି କରି ଛାଡ଼ି ଯାଇଛି। ଏବେ ବିଶାଖାପାଟଣା 750। ଏମିତି କାମ କିଏ ପଚାରେନି ବାସି ପାଣି ହେଲେ। ତମକୁ ଦରକାର କି କହୁନ? ମୁଁ ଲଗେଇଦେବି, ମୁଁ 10 ଲୋକକୁ ଲଗେଇଦେବି, ସେତେ କାପାସିଟି ଅଛି। ନା, ଏମିତି କାମ ଦରକାର ଏକା ନାଇଁ। ନେ ଶଳା, ମତେ ପୁଣି କାମ ଲଗେଇବ? ମତେ ହେଲ୍ପର ଦେଖିଲା ଆଜ୍ଞା, ହେଲ୍ପର ଦେଖିଲା। ଏଠି ଗୋଟେ ବେଲ୍ଡରଟାକୁ ରହିବାକୁ ଫେସିଲିଟି ନାହିଁ, ଟିଣ ଘର ପୁଣି ରହିବି, ଦରକାର ନାହିଁ ଏମିତି କାମ। ଏଠି ଛାଡ଼ି ଛାଡ଼ି ଆଇଛି।
ବୋରିଗିଆ ପାଖରେ ପାଞ୍ଚଟି ନାଇଁ ବୋଲିକି ଦେଖିଲାକୁ ବିକଳ ପରିକି ଉବୁଡା ପଡିଲାକୁ ମୋର ଭାଇକି ଆଉ କେଡେ କେଡେ କଥା କହିଲା।